ବାବା ଭୁଜାଖିଆ ପୀର ବାବାଙ୍କ ବାର୍ଷିକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ନ୍ୟୁ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ଅନୁଷ୍ଠିତ ଚଦର ଶୋଭାଯାତ୍ରାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗଦାନ। ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ବିଜେପି। ଜମାକାରୀଙ୍କ ଅର୍ଥ ଫେରସ୍ତ ନ ହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ। ରେଳ କର୍ତ୍ତୃପକ୍ଷଙ୍କ ବାଲେଶ୍ୱରକୁ ଉପେକ୍ଷା ବିରୋଧରେ 8 ତାରିଖର ରେଳରୋକ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସମ୍ଭାବ୍ୟ ସଫଳତାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ସମନ୍ୱୟ ବୈଠକ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା ପୋଷ୍ୟ ଶିଶୁ ଗ୍ରହଣ ସମ୍ପର୍କିତ ରାଜ୍ୟସ୍ତରୀୟ କର୍ମଶାଳା। ପୋଷ୍ୟ ଶିଶୁ ଗ୍ରହଣ ଆଇନ କାର୍ଯ୍ୟକାରିତା ଉପରେ ଅତିଥିଙ୍କ ଗୁରୁତ୍ୱ। ଏସବିଆଇ ଲାଇଫ ଇନ୍ସୁରାନ୍ସ କମ୍ପାନୀ ସହାୟତାରେ ଆନନ୍ଦ ମାର୍ଗ ବିଦ୍ୟାଳୟରେ ନିର୍ମିତ ଅତ୍ୟାଧୁନିକ ଶୌଚାଳୟ ଲୋକାର୍ପିତ। ଚନ୍ଦ୍ରଭାଗା ପକ୍ଷରୁ ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ଜୀଙ୍କ ଜୟନ୍ତୀରେ ବହୁଭାଷୀ ନାଟକ ପ୍ରତିଯୋଗୀଙ୍କୁ କରାଗଲା ପୁରସ୍କୃତ। ସାମାଜିକ ଦୃଷ୍ଟିଭଙ୍ଗୀ ବଦଳାଇବାରେ ନାଟକର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଜିଲ୍ଲାରେ ଭାଇଚାରାର ପ୍ରତୀକ ଭାବେ ସୁନସ୍ଥିତ ବାବା ଭୁଜାଖିଆ ପୀର ବାବାଙ୍କ ବାର୍ଷିକ ଉର୍ସ ଉତ୍ସବରେ ମୁଖରିତ ହୋଇଉଠିଛି ସମଗ୍ର ଅଞ୍ଚଳ। 28 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଉର୍ସ ଉତ୍ସବର 29 ତାରିଖ ଦିନ ଥିଲା ଦ୍ୱିତୀୟ ସନ୍ଧ୍ୟା। ଉଦ୍ଘାଟନୀ ଦିବସରେ ଗୋଶାଲ, ଚନ୍ଦନ ଶୋଭାଯାତ୍ରା, ମିଲଦା ସରିଫ ପ୍ରଭୃତି ରାତି ତମାମ ସବିନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ କୋରାନ ପାଠ ସାଙ୍ଗକୁ ସକାଳଠାରୁ ଆରମ୍ଭ ହୋଇଛି ଚଦର ଚଢ଼ାଇବା କାର୍ଯ୍ୟକ୍ରମ। ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରାରେ ଚଦର ଆଣି ବାବାଙ୍କ ଆସ୍ଥାନରେ ଚଢ଼ାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ବାଲେଶ୍ୱର ସହରର ନ୍ୟୁ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ଅନୁରୂପ ଭାବେ ବାବାଙ୍କ ପୀଠରେ ଚଦର ଚଢ଼ାଯାଇଥିଲା। ସନ୍ଧ୍ୟାରେ ଆୟୋଜିତ ସର୍ବଧର୍ମ ସମନ୍ୱୟ କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ରଞ୍ଜନ ବାଗ ସଭାପତିତ୍ୱ କରିବା ସହିତ ବ୍ୟବସାୟୀ ସଂଘର ଏହି ନିଆରା ପରମ୍ପରା ଜିଲ୍ଲା ପାଇଁ ଆଦର୍ଶ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ।
ଆମର ଏ ନ୍ୟୁ ମାର୍କେଟ ବ୍ୟବସାୟୀମାନେ ଆଜି ବାଲେଶ୍ୱରକୁ ଏକ ବାର୍ତ୍ତା ଦେଇ ଆସୁଛନ୍ତି ଯେ ଏଠି ଆମର ମା ବାସନ୍ତୀଙ୍କ ପୂଜା ମହାସମାରୋହରେ ପାଳନ କରାଯାଇଥାଏ। ସେଇଭଳି ଚାଦର ଶୋଭାଯାତ୍ରାକୁ ମଧ୍ୟ ମହାସମାରୋହରେ ଆମେ ପାଳନ କରୁ। ଏଥିରେ ଉଭୟ ସମ୍ପ୍ରଦାୟର ବ୍ୟବସାୟୀମାନେ ଅଂଶଗ୍ରହଣ କରନ୍ତି। ଇଏ ଏକ ଭାଇଚାରାର କଥା। ମୁଁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିବି।
ସଭାପତି ସମାଜସେବୀ ଅଜୟ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରାଜେନ୍ଦ୍ର ଚାଟାର୍ଜୀ, ଶିବନାରାୟଣ ସାହୁ, ପରଶୁରାମ ମହାନ୍ତି, ଶେଖ ରାଜେଶ, ଉମାର ଖାନ, ଶେଖ ନୁରୁଦ୍ଦିନ, ଅଜୟ ବେଜ ପ୍ରମୁଖ ଯୋଗଦେଇ ନ୍ୟୁ ମାର୍କେଟ ବ୍ୟବସାୟୀ ସଂଘର ଭାଇଚାରା ଭିତ୍ତିକ ଏହି ପରମ୍ପରାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ସେମାନେ ମତପ୍ରକାଶ କରିଥିଲେ।
ଆମର ଏଠି ଯୋଉ ବ୍ୟବସାୟୀମାନେ ଅଛନ୍ତି, ସେ ବ୍ୟବସାୟୀମାନେ ଏତେ ଶୃଙ୍ଖଳିତ ଏବଂ ଏତେ ସାଧୁ ବ୍ୟବସାୟୀ, ତ ନିଶ୍ଚିତ ଭାବରେ ମୁଁ ଆଜି ସବୁ ଦୋକାନୀକୁ ଆଜି ସାଧୁବାଦ ଜଣାଇବି। ସେମାନଙ୍କର ଯୋଉ ଭାଇଚାରା ଏବଂ ଯୋଉ ଏକତା ଆଜି ସାରା ଭାରତବର୍ଷକୁ ଏକ ଭଲ ସନ୍ଦେଶ ଦଉଛି ଯେ ଆଜି ନ୍ୟୁ ମାର୍କେଟ ଉଭୟ ସମ୍ପ୍ରଦାୟର ଲୋକ ଯେଭଳି ମାଙ୍କ ଉପରେ ତାଙ୍କର ଭରସା, ମାଙ୍କ ପାଖରେ ପୂଜା ଦେଲେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ସେଇଭଳି ଭାବରେ ଉଭୟ ସମ୍ପ୍ରଦାୟଙ୍କର ସେଇଭଳି ଭରସା ପୀର ବାବାଙ୍କ ପାଖରେ ଚଦର ପକାଇଲେ ମଧ୍ୟ ଆମ ମନସ୍କାମନା ପୂର୍ଣ୍ଣ ହେବ। ବିଶେଷ କରି ଆମ ମାର୍କେଟର ସର୍ବାଙ୍ଗ ଉନ୍ନତି ହେବ ଏବଂ ଆଗାମୀ ଦିନରେ ଆମେ ଏଇ ଯୋଉ ଭାଇଚାରାର ସନ୍ଦେଶ ସବୁଆଡ଼େ ଦଉଛୁ, ଆମେ ଆଶା ରଖିବୁ ଏ ମାର୍କେଟ ପ୍ରତି ସବୁ ଜନସାଧାରଣଙ୍କର, ବାଲେଶ୍ୱରବାସୀଙ୍କର ସାହାଯ୍ୟ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ସହଯୋଗ ଅତୁଟ ହୋଇ ରହିବ।
କେବଳ ଚଦର ଚଢ଼ା ନୁହେଁ, ବରଂ ବାସନ୍ତୀ ଦୁର୍ଗା ପୂଜାରେ ମଧ୍ୟ ଏଠାରେ ହିନ୍ଦୁ ମୁସଲିମ ଭାଇ ଭାଇ ହୋଇ ମାଙ୍କୁ ଆରାଧନା କରିଥାନ୍ତି ବୋଲି ସେମାନେ ମତବ୍ୟକ୍ତ କରିଥିଲେ।
ବାସନ୍ତୀ ପୂଜା ଆଉ ପୂଜା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଚଦର ଶୋଭାଯାତ୍ରା ଏ ବିଳମ୍ବ ମଧ୍ୟ ଗୋଟେ ବିଳମ୍ବ ଥାଏ, ଏଥର କିନ୍ତୁ ବହୁତ ପାଖାପାଖି ପଡ଼ିଛି। ଦୁର୍ଗା ପୂଜା ସରୁ ସରୁ ଚଦର ଶୋଭାଯାତ୍ରା ବହୁତ ସୁନ୍ଦର ଶୋଭାଯାତ୍ରା ଆରମ୍ଭ ହୋଇଛି। ତ ବହୁତ ଭଲ କଥା। ତେଣୁ ଆମର ଯେଉଁ ସବୁ ବ୍ୟବସାୟୀ ଭାଇମାନେ ମିଶିକି ଦୁର୍ଗା ପୂଜା କରିଥିଲେ, ସବୁ ବ୍ୟବସାୟୀ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଯେତେ ଆମର ବ୍ୟବସାୟୀ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ସାଙ୍ଗରେ ସମସ୍ତେ ସବୁ ନିଜର କୌଣସି ଧର୍ମ ଭାବ ଭେଦଭାବ ଭୁଲି ସମସ୍ତେ ଏକତ୍ର ହୋଇ ସବୁ ଚଦର ଶୋଭାଯାତ୍ରାରେ ସମୟ ଦେଇଛନ୍ତି। ଏହା ବହୁତ ଭଲ କଥା। ପ୍ରତିବର୍ଷ ଏଇ ଗୋଟେ ମେସେଜ ଯାଏ, ବାର୍ତ୍ତା ସବୁବେଳେ ଯାଏ, ଭାଇଚାରାର ବାର୍ତ୍ତା। ଏ ବାର୍ତ୍ତା।
ଏ ବର୍ଷ ଯାଉଛି ଏବଂ ଏଇ ଯୋଉ ବାର୍ତ୍ତା ଏଠୁ ଏଇ ମହିମା ଯାଉଛି, ଏ ସମଗ୍ର ସହର ପାଇଁ, ସବୁ ଅଞ୍ଚଳ ପାଇଁ, ସମଗ୍ର ରାଜ୍ୟ ଏବଂ ଦେଶ ପାଇଁ ଏଇ ବାର୍ତ୍ତା ସମସ୍ତଙ୍କ ପାଇଁ ବାର୍ତ୍ତା ଦେଉଛି। ସମସ୍ତେ ଏକତ୍ର ହେଇ ସବୁ କାମ କରିବା, ସମସ୍ତେ ଭାଇ ଭାଇ ହେଇ ରହିବା।
ଅନ୍ୟମାନଙ୍କ ମଧ୍ୟରେ ତନବୀର ମୁର୍ଶିଦ, ଇକଲାକ ଖାନ, ସଫଦର ଖାନ, ଆଜାର ଖାନ, ରାମଚନ୍ଦ୍ର ପାଣ୍ଡେ, ପରଶୁରାମ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭା ପରେ ଏକ ମନ ଏକ ହୃଦୟରେ ବାବା ଭୁଜାଖିଆ ବାବାଙ୍କର ଗୁଣଗାନ କରିବା ସହ ଚଦର ଶୋଭାଯାତ୍ରା ସୁନଟ ଆସ୍ଥାନ ଅଭିମୁଖେ ଯାଇଥିଲା।
ଗୀତ ଗାଉଛି, ଜୀବନର ସୁଖ ପାଇ ଯାଉଛି, ଭୁଜାଖିଆ ପୀରଙ୍କ ଗୀତ ଗାଉଛି, ଜୀବନର ସୁଖ ପାଇ ଯାଉଛି, ଭୁଜାଖିଆ ପୀରଙ୍କ ଗୀତ ଗାଉଛି, ଜୀବନର ସୁଖ ପାଇ ଯାଉଛି, ଜୀବନର ସୁଖ ପାଇ ଯାଉଛି।
2019 ମସିହାର ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ ପାଇଁ ବିଜେପି ପକ୍ଷରୁ ବିଭିନ୍ନ ସମସ୍ୟା ଉପରେ ଫୋକସ୍ କରାଯାଉଛି। ଏହି କ୍ରମରେ ଚିଟ୍ଫଣ୍ଡ ଜମାକାରୀଙ୍କର ଅର୍ଥ ଫେରସ୍ତ ନେଇ ଜିଲ୍ଲା ବିଜେପି ଅଣ୍ଟା ଭିଡ଼ିଥିବା ଲକ୍ଷ୍ୟ କରାଯାଇଛି। ଦଳର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ 29 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟି ହାଇଟେକ୍ ରିଜିଓନାଲ କୋଅପରେଟିଭ ସଂସ୍ଥା ଦ୍ୱାରା ଜିଲ୍ଲାରେ ହୋଇଥିବା ଠକେଇ ସମ୍ପର୍କରେ ଅବଗତ କରିଥିଲେ। ଜିଲ୍ଲାର ଗରିବ ଲୋକମାନଙ୍କର କଷ୍ଟାର୍ଜିତ କୋଟି କୋଟି ଟଙ୍କାକୁ ସଂସ୍ଥାର ମୁଖ୍ୟ ଅର୍ଜୁନ ଚରଣ ଦାସ ଲୁଟି ନେଇଥିବା ସେମାନେ ଆରୋପ କରିଥିଲେ। ଏନେଇ ତୁରନ୍ତ ଏକ କମିଟି ଗଠନ କରିବା ପୂର୍ବକ ଜମାକାରୀଙ୍କୁ ଚିହ୍ନଟ କରିବା ସହ ଠକ ସଂସ୍ଥାର ମାଲିକ ତଥା ଅନ୍ୟାନ୍ୟ ପଦାଧିକାରୀଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଥିଲେ।
ଅଭିଯୋଗ ନେଇକି ଆସିଛି କି ଆମକୁ ଯୋଉ ଅର୍ଜୁନ ଚରଣ ଦାସ, ଯିଏ ଆମର ହାଇଟେକ୍ କୋଅପରେଟିଭରେ ଯିଏ ଆମକୁ ଚିଟଫଣ୍ଡରେ ଠକେଇ କରିଛନ୍ତି, ତାଙ୍କ ନାଁରେ ଆମେ ଅଭିଯୋଗ ନେଇକି ଆସିଛୁ। ତାଙ୍କୁ ଜେଲ ଦଣ୍ଡ ଦିଆଯାଉ, ଆମ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରାଯାଉ। ଆଉ ଏଇ ଅଭିଯୋଗ ନେଇକି ଆମେ ଆସିଛୁ। ଆମେମାନେ ଟଙ୍କା ଜମା ରଖିଥିଲୁ। ସେମାନେ ଆମକୁ ପ୍ରଲୋଭନ ଦେଖେଇଥିଲେ କି ଆମକୁ ଅଧିକ ଟଙ୍କା ଦେଇକି ଆମକୁ ଠିକ ଟାଇମରେ ଟଙ୍କା ଫେରସ୍ତ କରେଇବେ। ଏଇଆକୁ ମୁଁ କହିକି ଟଙ୍କା ରଖେଇଥିଲେ। ଆଉ ଆମେ ଜମାକାରୀ 50-60 ଜଣ ଜମାକାରୀ ଆସିଛୁ। ଭଦ୍ରକ ଯେତେବେଳେ ଆମର ହାଇଟେକ୍ କଲେଜଟା ଆମେ ସେଠି ଅଛି ଭଦ୍ରକରେ, ଆମେ ସେଠି ଭଦ୍ରକ ଯାଇଥିଲୁ ଥାନାକୁ। ସେମାନେ ଆମକୁ ବାଲେଶ୍ୱର ପଠେଇଲେ ଯେ ବାଲେଶ୍ୱର ଥାନାକୁ ଆପଣ ଯାଆନ୍ତୁ। ଆଉ ତାପରେ ଆମେ ଯେତେବେଳେ ଏଠିକି ଆସିଲୁ, ସିଧା ଆସିକି ଏଠି ଆମେ ପଇସା ଚାହୁଁଛୁ, ସେଇଥିପାଇଁ ଆମେ ଏଇଠିକି ସାରଙ୍କ ପାଖକୁ ଆସିଛୁ। ଆଉ କମ୍ପାନୀ ତ 18 କୋଟି ଭିତରେ ହଡପ କରିଛି, କିନ୍ତୁ ଜମାକାରୀ ବହୁତ ଅଛନ୍ତି। ମୁଁ ସେଟା କହିପାରିବିନି କି କେତେ ଜମାକାରୀ, ବହୁତ ଅଛନ୍ତି।
କେବଳ ହାଇଟେକ୍ କୋଅପରେଟିଭ ସଂସ୍ଥା ନୁହେଁ, ବରଂ ଜିଲ୍ଲାରୁ ଠକି ନେଇଥିବା ଅନ୍ୟାନ୍ୟ ସଂସ୍ଥାଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି। ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଦଳ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ବାଲେଶ୍ୱରରେ ହାଇଟେକ୍ ରିଜିନାଲ କୋଅପରେଟିଭ ନାଁରେ ଗୋଟେ ସଂସ୍ଥା, ଯାହାର 10ଟି ପାଖାପାଖି ଅଫିସ ବାଲେଶ୍ୱର ଜିଲ୍ଲାରେ ଚାଲୁଥିଲା ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ କିଛି ଚାଲୁଥିଲା, ସେମାନେ ଏଠିକାର ଏବଂ ସୋର ଅଞ୍ଚଳରେ କିଛି ଲୋକଙ୍କୁ ନିୟର ଆବାଉଟ 18 କୋଟି ଟଙ୍କା ଯାହା ଆନୁମାନିକ କରାଯାଏ ଲୋକଙ୍କ ପାଖରୁ ଲୁଟିଛନ୍ତି। ଲୁଟିଲା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ବେନିଫିସିଆରୀ ମାନଙ୍କୁ ଟଙ୍କାଟେ ବି ଫେରେଇ ନାହାନ୍ତି। ତ କାଲି ସେ ଲୋକମାନେ ଆମ ପାଖକୁ ଆସିଥିଲେ, ଆସିକି ଆମର ସହଯୋଗ ଲୋଡ଼ିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଲୁ ଯେ ଆପଣମାନେ ଆସନ୍ତୁ, ଆମେ ଜିଲ୍ଲାପାଳଙ୍କୁ ଭେଟିବା, ଦରକାର ପଡ଼ିଲେ ଆମେ ୟା ଉପରକୁ ବି ଟିକେ ଯିବା। ଯାଇକି ଆମେ ଭୁବନେଶ୍ୱର ଲେବୁଲରେ ଯୋଉ ସିବିଆଇ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପାଇଁ, ତାଙ୍କ ସହିତ ବି କଥା ହେବା ଏବଂ ଓଡ଼ିଶା ବିଧାନସଭାରେ ଏ ବାବଦରେ ପ୍ରଶ୍ନ ମଧ୍ୟ ଉଠେଇବା ଯେ ସାଧାରଣ ଗରିବ ଲୋକଙ୍କର ପଇସାକୁ କୋଉ ଭଳିଆ ଚଞ୍ଚକତା କରିକି ଲୁଟୁଛନ୍ତି। ଏ କଥାକୁ ଆମେ ଲୋକଲୋଚନକୁ ଆଣିବା। ଆମର ଡିମାଣ୍ଡ ହେଉଛି ଚାରିଟି। ପ୍ରଥମ ହେଉଛି, ଯେଉଁମାନେ ଏଭଳିଆ ଅମାନୁଷିକ କାର୍ଯ୍ୟ କରିଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯେତିକି ଅଛି ତାକୁ ମାନ୍ୟବର ଜିଲ୍ଲାପାଳ ତାଙ୍କ ହାତକୁ ନିଅନ୍ତୁ। ଏବଂ ଏ କେସ୍ରେ ଆହୁରି ବହୁତ ବଡ଼ ଲୋକ ଜଡ଼ିତ ବୋଲି ଅନୁମାନ ହୁଏ, ତେଣୁ ୟାର ସିବିଆଇ ତଦନ୍ତ ପାଇଁ ସେ ରେକମେଣ୍ଡେସନ କରନ୍ତୁ।
ଏହି ଅବସରରେ ଦଳ ପକ୍ଷରୁ 4 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ବେଳେ ବିଜେପି କର୍ମକର୍ତ୍ତାଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଜମାକାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ପ୍ରତି ରେଳ କର୍ତ୍ତୃପକ୍ଷଙ୍କ ଉପେକ୍ଷା ବିରୋଧରେ ସିଭିଲ ସୋସାଇଟି ପକ୍ଷରୁ ରେଳ ରୋକ ପାଇଁ ଦିଆଯାଇଥିବା ଆହ୍ୱାନକୁ ଏବେ ଜିଲ୍ଲାର ସବୁ ମହଲରୁ ସମର୍ଥନର ସୁଅ ଛୁଟିବାରେ ଲାଗିଛି। ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆସନ୍ତା 8 ତାରିଖରେ ରେଳ ରୋକ କାର୍ଯ୍ୟକ୍ରମକୁ ଆଶାତୀତ ସଫଳ କରିବା ନିମନ୍ତେ ଏକ ସମନ୍ୱୟ ବୈଠକ 29 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସିଭିଲ ସୋସାଇଟିର ସଭାପତି ଅନ୍ତର୍ଜାମୀ ପ୍ରଧାନ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ସମ୍ପାଦକ ମନୋଜ ନାୟକ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ହରମୋହନ ଦାସ, ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା, ପୌର ସଦସ୍ୟ ବିଶ୍ୱଜିତ ମହାପାତ୍ର, ଆଇନଜୀବୀ ନିରଞ୍ଜନ ପରିଡ଼ା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ବନମାଳୀ ନାୟକ, ସମାଜସେବୀ ସନ୍ତୋଷ କୁମାର ସାହୁ, ଯୁବ ସଂଗଠିକା ରୋଜି ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରେଳ କର୍ତ୍ତୃପକ୍ଷଙ୍କର ବାଲେଶ୍ୱର ପ୍ରତି ଅବହେଳାର ତୀବ୍ର ସମାଲୋଚନା କରିଥିଲେ। ବର୍ଦ୍ଧିତ ରେଳ ଯାତ୍ରୀମାନଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ରେଳ ଷ୍ଟେସନ ସମ୍ପ୍ରସାରଣ ଏବଂ ଆଧୁନିକକରଣ ପାଇଁ ବାରମ୍ବାର ଦାବି ପ୍ରତି କର୍ତ୍ତୃପକ୍ଷଙ୍କର ଉଦାସୀନତା ଅସହ୍ୟ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବିଶେଷ କରି ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱ ମାଲଗୋଦାମର ସ୍ଥାନାନ୍ତର ଏକାନ୍ତ ଆବଶ୍ୟକ ହୋଇପଡ଼ିଥିବା ସେମାନେ ମତ ଦେଇଥିଲେ। ତୁରନ୍ତ ଏହି ମାଲଗୋଦାମକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହିତ ପଶ୍ଚିମ ପାର୍ଶ୍ୱ ଷ୍ଟେସନରେ ପ୍ଲାଟଫର୍ମ ନିର୍ମାଣ, ଯାତ୍ରୀମାନଙ୍କ ପାଇଁ ଟିକେଟ୍ କାଉଣ୍ଟର ସମେତ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇ ଦେବା, ବଳଙ୍ଗ ନଦୀ ଉପର ରେଳ ପୋଲରେ ଫୁଟବ୍ରିଜ ନିର୍ମାଣ, ନୀଳଗିରିକୁ ଯାତ୍ରୀବାହୀ ରେଳ ଚଳାଚଳ, ବାଲେଶ୍ୱରରେ ଦକ୍ଷିଣ ପୂର୍ବ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ଏହି ବୈଠକରେ ଦାବି ହୋଇଥିଲା। ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ଉଦାସୀନତା ବିରୋଧରେ ଆସନ୍ତା 8 ତାରିଖର ରେଳରୋକକୁ ଦଳମତ ନିର୍ବିଶେଷରେ ସଫଳ କରିବାକୁ ଏହି ବୈଠକରେ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା।
ଆସନ୍ତା 8 ତାରିଖ, ଏପ୍ରିଲ 8 ତାରିଖ ରବିବାର ସକାଳ 6ଟାରେ ବାଲେଶ୍ୱର ରେଳ ଷ୍ଟେସନରେ ରେଳ ରୋକ କରାଯିବ। ଏ ଦାବି ସମ୍ପର୍କରେ ବହୁ ପୂର୍ବରୁ ରେଳ ବିଭାଗ କର୍ତ୍ତୃପକ୍ଷ, ଜିଲ୍ଲା କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ତାଙ୍କର ଉଦାସୀନତା ହେତୁ ଦାବି ସମ୍ପର୍କରେ ସେମାନେ କୌଣସି ପ୍ରକାର କର୍ଣ୍ଣପାତ ନ କରୁଥିବାରୁ, କୌଣସି ପ୍ରକାର ପଜିଟିଭ ଆଟିଚ୍ୟୁଡ୍ ଦେଖାଉନଥିବାରୁ ଦାବି ପୂରଣ ପାଇଁ ତ ବାଧ୍ୟ ହେଇଛି ସିଭିଲ ସୋସାଇଟି ଅନ୍ୟ ବିଭିନ୍ନ ସଂଗଠନ ସହଯୋଗରେ, ବାଲେଶ୍ୱର ସହରର ଜନସାଧାରଣ, ସମସ୍ତ ବାଲେଶ୍ୱର ତଥା ଜିଲ୍ଲାର ସବୁ ଜନସାଧାରଣଙ୍କ ସହଯୋଗରେ 8 ତାରିଖ ଦିନ ରେଳ ରୋକ କରାଯିବ। ତେବେ ଆମର ପ୍ଲାଟଫର୍ମ ଯଦି ବଢ଼ିବା, 4 ନମ୍ବର ପ୍ଲାଟଫର୍ମରେ ମାଲଗୋଦାମ ଟିକେ ଦୂର ଘୁଞ୍ଚେଇ ଦିଆ ହୁଅନ୍ତା, 4 ନମ୍ବର ପ୍ଲାଟଫର୍ମରେ ପାସେଞ୍ଜର ଟ୍ରେନ୍ ରହିପାରନ୍ତା। ଏବଂ ଯଦି ଆଇଓସି ବିପିଏସ୍ଏଲ୍ ଯୋଉଠି ଥିଲା, ସେଠୁ ଯଦି ଆମେ ଟିକେ ଘୁଞ୍ଚେଇ ଦିଅନ୍ତେ ପ୍ଲାଟଫର୍ମ ଦୁଇଟା, ଆଉ ଦୁଇଟା ପ୍ଲାଟଫର୍ମ ବଢ଼ିପାରନ୍ତା, ରାତିରେ ଟ୍ରେନ୍ ମଧ୍ୟ ରହିପାରନ୍ତା। ଏବଂ ଏବେ ଟ୍ରେନ୍ ଟ୍ରାଫିକ୍ ଯେତେବେଳେ ବଢ଼ୁଛି, ତ ଆମର ବାଲେଶ୍ୱର ସୁବିଧା ହୁଅନ୍ତା। ଏବଂ ମଧ୍ୟ ସକାଳୁ ଯଦି ଆଉ ଭୁବନେଶ୍ୱର ଗଲେ ଏଇଠୁ ଟ୍ରେନ୍ ଯାଆନ୍ତା, ବାଲେଶ୍ୱର ଲୋକ ପାଇଁ ବହୁତ ସୁବିଧା ହୁଅନ୍ତା। ତା ସହିତ ଆଉ ଅନ୍ୟ ଯେଉଁ ଡିମାଣ୍ଡ ଅଛି, ସେ ରେଲୱେ ଫୁଟ୍ ଓଭରବ୍ରିଜ୍ର ରିପେୟାର କରିବା, ସେପଟରେ ଆମର ବୁକିଂ କାଉଣ୍ଟର ଖୋଲିବା, ଏସବୁ ଯାହା ଅଛି ଛଅଟି ଡିମାଣ୍ଡ ଅଛି। ଛଅଟି ଡିମାଣ୍ଡ ପାଇଁ, ଛଅଟି ଡିମାଣ୍ଡ ପୂରଣ ପାଇଁ, ବିଶେଷ କରି ସେପଟରେ କାଉଣ୍ଟର ଖୋଲିବା ପାଇଁ ବା ପ୍ଲାଟଫର୍ମ ସଂଖ୍ୟା ବଢ଼ାଇବା ପାଇଁ ଆମେ ଏଇ ଛଅଟି ଦାବି ହାସଲ ପାଇଁ 8 ତାରିଖ ଦିନ ସକାଳ 6ଟାରୁ ରେଳ ରୋକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ବାଲେଶ୍ୱର ସିଭିଲ ସୋସାଇଟି ଆହ୍ୱାନ କ୍ରମେ ସେ ସମସ୍ତଙ୍କ ସହଯୋଗ ଲୋଡ଼ିଛି। ବାଲେଶ୍ୱର ବିଭିନ୍ନ ସଂଗଠନ, ବାଲେଶ୍ୱରରେ ଥିବା ବିଭିନ୍ନ ସଂଗଠନ, ବିଭିନ୍ନ ଜନସାଧାରଣ ଏବଂ ସବୁ ବହୁ ସଂଗଠନ ଏଥିରେ ସହଯୋଗ କରୁଛନ୍ତି। ସବୁ ବିଭିନ୍ନ ସଂଗଠନ ପକ୍ଷରୁ, ସିଭିଲ ସୋସାଇଟି ପକ୍ଷରୁ ବିଭିନ୍ନ ସଂଗଠନ ସହାୟତାରେ 8 ତାରିଖ ସେଠି ରେଳ ରୋକ କରାଯିବ।
ବାଲେଶ୍ୱରର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ରାଜ୍ୟ ଶିଶୁ ସୁରକ୍ଷା ସମିତି ଓଡ଼ିଶା, ରାଜ୍ୟ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଏବଂ ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଆନୁକୂଲ୍ୟରେ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କିତ ରାଜ୍ୟସ୍ତରୀୟ ଏକ ଦିବସୀୟ କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ 29 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସମାଜରେ ପୋଷ୍ୟ ସନ୍ତାନ ଗ୍ରହଣର ଆଭିମୁଖ୍ୟ ଏବଂ ଏନେଇ ପ୍ରଣୀତ ହୋଇଥିବା ଆଇନ କାର୍ଯ୍ୟକାରିତା ସମ୍ପର୍କରେ ଆଲୋକପାତ କରିଥିଲେ।
କଲେ ତାଙ୍କ ଇଏରେ ନେଇନାହିଁ, ସେ ଯିବେ, କଣ କରିବେ ନା ତାକୁ ଇନଷ୍ଟିଗେଟ୍ କରାଦେବେ, ଲୋକ ଅଛନ୍ତି, ସେ ଯାଇକି ପୋଲିସରେ ଗୋଟେ କେସ୍ କରିଦେବେ। କେସ୍ କରାଇବା, କିନ୍ତୁ ଆଇନର ପରିସର ଭିତରେ ସେମାନେ ଆଡପ୍ଟ କରିବେ ଏବଂ ତାଙ୍କୁ ଯାହା ତାଙ୍କର ଦବା କଥା ମାନ୍ୟତା, ତାହା ମାନ୍ୟତା ଦେବେ, କାଗଜ ପତ୍ରରେ ଗ୍ରହଣ କରିବେ, ନହେଲେ ଅଦରୱାଇଜ ଏ ଗ୍ରହଣୀୟ ହେବ ନାହିଁ। କୋର୍ଟ ଆଇନ ଆଗରେ ଏଇଟା ଗ୍ରହଣୀୟ ହେବ ନାହିଁ।
ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଆସ୍ତରିଆ କାର୍କେଟା, ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷା ଲୀନା ପାଣିଗ୍ରାହୀ, ଶୁଭଶ୍ରୀ ଲେଙ୍କା ପ୍ରମୁଖ ଏଥିରେ ଯୋଗଦେଇ ଶିଶୁ ସୁରକ୍ଷା ଅଧିକାର ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ କାର୍ଯ୍ୟକାରୀର ବିଭିନ୍ନ ଦିଗ ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ପରିଚୟହୀନ ଶିଶୁ ଉଦ୍ଧାର ହୋଇଥିବା ବେଳେ ଏହାର ଲାଳନ ପାଳନ ପାଇଁ ସେମାନଙ୍କୁ ପୋଷ୍ୟ କରିନେଇପାରିବେ। ତେବେ ସରକାରୀ ନିୟମ ଭିତରେ ସେମାନଙ୍କୁ ଗ୍ରହଣ କରିପାରିଲେ ଭବିଷ୍ୟତରେ ଆଉ କୌଣସି ସମସ୍ୟା ରହିବ ନାହିଁ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ମାତ୍ର ଅଜ୍ଞତା ଯୋଗୁଁ ବିଭିନ୍ନ ସମୟରେ ଚୋରି ହୋଇଥିବା ଶିଶୁମାନଙ୍କୁ ଗ୍ରହଣ କରିବା ଆଦୌ ଉଚିତ ନୁହେଁ ବୋଲି ସେମାନେ କହିଥିଲେ।
ମନକୁ ଆସେ ଯେ what is adoption ଆଉ ଆମ ଆଡପ୍ସନ ଦରକାର କଣ? ଆଡପ୍ସନ ହେଲା ଯେ କୌଣସି ପ୍ୟାରେଣ୍ଟସ୍ ବାୟୋଲୋଜିକାଲ ରିଲେସନସିପ ନଥାଇକି କୌଣସି ପିଲାକୁ ପ୍ୟାରେଣ୍ଟହୁଡ ଦେବାଟା ହେଲା ଆଡପ୍ସନ। ଏଟା ହେଲା positive definition. Negative definition is a legal process by which the original biological parents lost relationship with the children. କିଛି ବାପା ମା ଲିଗାଲ ପ୍ରୋସେସରେ ତାର ଲିଗାଲ ଯୋଉ ପ୍ୟାରେଣ୍ଟହୁଡ ଛାଡ଼ନ୍ତି, କିଛି ବାପା ମା ଲିଗାଲ ପ୍ରୋସେସରେ ପ୍ୟାରେଣ୍ଟହୁଡ ପାଆନ୍ତି। This is called adoption. ଆଉ କଣ ପାଇଁ ଆମର ଆଡପ୍ସନ ଦରକାର? ମୁଖ୍ୟତଃ ଯେତେବେଳେ ଏଇ ଆଡପ୍ସନ ରୁଲ୍ସ ଆସିନଥିଲା, ଦୁଇଟା କାରଣ ପାଇଁ ଆମର ଦରକାର ହଉଥିଲା। ପ୍ରଥମେ କହିଲେ ଆମେ ଯେହେତୁ ଆମର ନିଆଁ ଦେବାଟାକୁ ଆମେ ହିନ୍ଦୁ ଧର୍ମରେ ବହୁତ ପ୍ରାଧାନ୍ୟ ଦିଆଯାଏ, ତେଣୁ କିଏ ଆମେ ମଲା ପରେ ଆମକୁ ନିଆଁ ଦେବ, ଆମ ବଂଶ ଲିନିଏଜ କେମିତି ଆଗକୁ ଚାଲିବ, ଏଇ ଦିଟା କଥା ଚିନ୍ତା କରିକି ଆଡପ୍ସନ ପ୍ରୋସେସ ଚାଲିଥିଲା। 1890 ମସିହାରେ ଲୋକମାନେ ଆଡପ୍ସନ କଥା ଚିନ୍ତା କରୁଥିଲେ। ସେତେବେଳେ ଗୋଟେ କିନ୍ତୁ ଆଡପ୍ସନ ବିଧିବଦ୍ଧ ଭାବେ ହେଇନଥିଲା, କିନ୍ତୁ ଗୋଟେ ଗାର୍ଡିଆନ ୱାର୍ଡ ଆକ୍ଟ ଥିଲା ସେତେବେଳେ 1890ରେ। ସେତେବେଳେ 18 ବର୍ଷ ପର୍ଯ୍ୟନ୍ତ ଆଡପ୍ସନ କରିହେଉଥିଲା, କିନ୍ତୁ 18 ବର୍ଷ ହେଲା ପରେ ପିଲାଟା ମେଜର ହେଲା ପରେ he can go scot free. ସେ ଯଦି କହିବ ଯେ ମୁଁ ଏ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ରହିବିନି, ତାହେଲେ ତାକୁ ବି ଲିଗାଲି କିଛି ବାଇଣ୍ଡିଂ ନଥିଲା, ସେ ପଳେଇ ଯାଇ ପାରୁଥିଲା ଛାଡ଼ିକି ବାପା ମା। ତେଣୁ ତାକୁ କୁହାଯାଉଥିଲା ଗାର୍ଡିଆନ ଆଣ୍ଡ ୱାର୍ଡ। ତେଣୁ ସେଟା ଗାର୍ଡିଆନ ଡିଫାଇନ୍ ହଉଥିଲା, ପ୍ୟାରେଣ୍ଟସ୍ ପ୍ୟାରେଣ୍ଟହୁଡ ଦିଆଯାଉନଥିଲା। ତ ପ୍ରଥମତଃ ବିଧିବଦ୍ଧ ଭାବେ ଯୋଉ ଆଡପ୍ସନ ପ୍ରୋସେସ ଆରମ୍ଭ ହେଲା, ଆମ 1956 ମସିହାରେ ଆରମ୍ଭ ହେଲା ଆଡପ୍ସନ। ସେତେବେଳେ ପ୍ରଥମେ ହିନ୍ଦୁମାନଙ୍କୁ ଦିଆଗଲା ଆଡପ୍ସନ, ମୁସଲିମ, ଟ୍ରାଇବାଲ, ପାର୍ସୀ ଏମାନଙ୍କୁ ଆଡପ୍ସନ ପାଇଁ ଏଣ୍ଟାଇଟେଡ ନଥିଲେ। ଓନ୍ଲି ହିନ୍ଦୁ, ବୁଦ୍ଧିଷ୍ଟ ଏଇମାନଙ୍କୁ ଦିଆଗଲା। ସେ ଗୋଟେ ଆକ୍ଟ ଆଣିଲେ, ହିନ୍ଦୁ ଆଡପ୍ସନ ମେଣ୍ଟେନାନ୍ସ ଆକ୍ଟ, 1956 ମସିହାରେ, that came into force. ସେଥିରେ 15 ବର୍ଷ ରଖିଥିଲା, 15 ବର୍ଷ ଆଡପ୍ସନ କରିହେବ। ସେଟା ଷ୍ଟ୍ରିଞ୍ଜେଣ୍ଟ ଥିଲା ଆରମ୍ଭ, ମାନେ ଆପଣଙ୍କ ସ୍ତ୍ରୀର କନସେଣ୍ଟ ଦରକାର। ଆପଣ ଯଦି ପୁଅ ଥିବ ତାହେଲେ ଝିଅ ଆଡପ୍ସନ କରିବେ, ଯଦି ଝିଅ ଥିବ ପୁଅ ଆଡପ୍ସନ କରିବେ, ସେମ୍ ଜେଣ୍ଡର ଆଡପ୍ସନ କରିପାରିବେନି ଯଦି ଆପଣଙ୍କର ଗୋଟେ ଅଛି।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିର୍ଲିପ୍ତ ମହାନ୍ତି ଏହି କର୍ମଶାଳାରେ ପୌରୋହିତ୍ୟ କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଦର ବ୍ଲକ ଅନ୍ତର୍ଗତ ଆକିଣିଆ ଆନନ୍ଦମାର୍ଗ ବିଦ୍ୟାଳୟରେ ଏସବିଆଇ ଲାଇଫ ଇନ୍ସୁରାନ୍ସ କମ୍ପାନୀ ସହାୟତାରେ ନିର୍ମିତ ଅତ୍ୟାଧୁନିକ ଶୌଚାଳୟ ଲୋକାର୍ପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ କମ୍ପାନୀର ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟର ଆଞ୍ଚଳିକ ନିର୍ଦ୍ଦେଶକ ସଞ୍ଜୟ ଭଟ୍ଟନାଗର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୌଚାଳୟକୁ ଉଦ୍ଘାଟନ କରିଥିଲେ। କମ୍ପାନୀର ଆଞ୍ଚଳିକ ଉନ୍ନୟନ କାର୍ଯ୍ୟକ୍ରମରେ ଏହି ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ଆଗାମୀ ଦିନରେ ଅନ୍ୟାନ୍ୟ ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
थॉट के साथ, इसी विचार के साथ हम लोगों ने आनंद मार्ग का स्कूल का जो सपोर्ट किया है, वो एक देश को बढ़ावा देने की एक एक्सरसाइज है। अपनी तरफ से एक छोटी सी हमारी पहल है। It's a very small beginning that we have made and we will try to see, देखेंगे कि आगे चल के और हम क्या कर सकते हैं। परंतु ये जितने भी यहाँ पर बच्चे हैं, इनका लिए इन्होंने, भास्कर जी ने पूरा अपना जीवन लगा दिया है और ये देख करके मुझे भी लगा कि नहीं, जब एक व्यक्ति अपने पूरे जीवन का सैक्रिफाइस कर सकता है तो हमें भी आगे बढ़ना चाहिए।
ବିଦ୍ୟାଳୟର ସଭାପତି ନବୀନ ଚଣ୍ଡଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କମ୍ପାନୀର ଆଞ୍ଚଳିକ ସେଲ୍ସ ମ୍ୟାନେଜର YSN ମୂର୍ତ୍ତି, ରିଜିଓନାଲ ମ୍ୟାନେଜର ଅଭିଷେକ କର ମଜୁମଦାର, ମାନବ ସମ୍ବଳ ବିକାଶ ଅଧିକାରୀ ଦେବାଶିଷ ସାହୁ, ବାଲେଶ୍ୱର ଶାଖା ଡିଏସ୍ଏମ୍ ଚିନ୍ମୟ ମହାନ୍ତି, ଆନନ୍ଦମାର୍ଗ ମୟୂରଭଞ୍ଜ ଡାୟୋସିସ୍ ସମ୍ପାଦକ ଆଚାର୍ଯ୍ୟ ସତ୍ୟ ସୁଧାନନ୍ଦ ଅବଧୂତ, ବିଦ୍ୟାଳୟର ସାଧାରଣ ସମ୍ପାଦକ ଅନିଲ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରଞ୍ଜନ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ମୁଖ୍ୟ ଡକ୍ଟର ଭାସ୍କର ଚନ୍ଦ୍ର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଶେଷ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଛାତ୍ରାବାସର ତତ୍ତ୍ୱାବଧାରିକା ହରପ୍ରିୟା ଜେନା, ଅନିତା ବେହେରା, ସୁମିତ୍ରା ପାତ୍ର, ପ୍ରତିଭା ନାୟକ, ପଙ୍କଜିନୀ ମହାନ୍ତି, କଳ୍ପନା ଦାସ, ପୁଷ୍ପାରାଣୀ ଦାସ ପ୍ରମୁଖ ପରିଚାଳନା କରିଥିଲେ। ବିଶ୍ୱ ନାଟକ ସପ୍ତାହ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ଜୀଙ୍କ ଜୟନ୍ତୀ ଅବସରରେ ସାଂସ୍କୃତିକ ଅନୁଷ୍ଠାନ ଚନ୍ଦ୍ରଭାଗା ପକ୍ଷରୁ ଜାତୀୟ ମହାବିଦ୍ୟାଳୟ ସ୍ତରୀୟ ବହୁଭାଷୀ ନାଟକ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଚନ୍ଦ୍ରଭାଗାର ରୌପ୍ୟ ଜୟନ୍ତୀ ସମାରୋହ ଅବସରରେ ଅନୁଷ୍ଠିତ ବହୁଭାଷୀ ନାଟକ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା କଳାକାର, ନାଟ୍ୟାନୁଷ୍ଠାନ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ପ୍ରମୁଖଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଉଦ୍ଘାଟନ କରିବା ସହିତ ସମାଜର ପ୍ରତିଛବିକୁ ନାଟକ ମଧ୍ୟରେ ପ୍ରତିଫଳିତ କରିବା ସହ ସାମାଜିକ ଦୃଷ୍ଟିଭଙ୍ଗୀ ବଦଳାଇବାରେ ନାଟ୍ୟାନୁଷ୍ଠାନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ କେବେ ଅସ୍ୱୀକାର କରାଯାଇ ନପାରେ ବୋଲି ମତ ପ୍ରକାଶ କରିଥିଲେ। ନାଟ୍ୟକଳାକୁ ଉଜ୍ଜୀବିତ କରିବାରେ ଚନ୍ଦ୍ରଭାଗାର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଜିଲ୍ଲାପାଳ କହିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ମଧୁମିତା ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମାଜିକ ଜୀବନକୁ ପ୍ରଭାବିତ କରିବାରେ ମଞ୍ଚ କଳାର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶିଷ୍ଟ ନାଟ୍ୟକାର ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ସମାଜସେବୀ ସୁବାସିନୀ ଜେନା, ବାଘାଯତୀନ ଲୋକନାଟ୍ୟର ପ୍ରତିଷ୍ଠାତା ରବୀନ୍ଦ୍ର କୁମାର ରାୟ, ଗବେଷକ ପଞ୍ଚାନନ ମିଶ୍ର, ନିର୍ଦ୍ଦେଶକ ବାଦଲ ସିକଦାର, କମଲ ଲୋଚନ ଦାସ ପ୍ରମୁଖ ଏଥିରେ ଯୋଗଦେଇ ସମ୍ମାନିତ ଅତିଥି ଭାବେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଚନ୍ଦ୍ରଭାଗାର ପ୍ରତିଷ୍ଠାତା ନିର୍ଦ୍ଦେଶକ କବି ଶ୍ରୀଦେବ ଏଥିରେ ପୌରୋହିତ୍ୟ କରିଥିଲେ। ଏହି ଅବସରରେ କୃତି କଳାକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ପରିଚାଳକ ପ୍ରମୁଖଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅପରାହ୍ନରେ ସ୍ୱାଧୀନତା ଆନ୍ଦୋଳନ ଏବଂ ସମାଜସେବାରେ ପୂର୍ଣ୍ଣଚନ୍ଦ୍ର ଜୀଙ୍କ ଅବଦାନ ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପୂର୍ବତନ ସାଂସଦ ମହାମେଘବାହନ ଐର ଖାରବେଳ ସ୍ୱାଇଁ, ପୂର୍ବତନ ବିଧାୟକ ଅରୁଣ ଦେ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଦାସ, ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ବୈକୁଣ୍ଠନାଥ ଶତପଥୀ, ଶିକ୍ଷାବିତ୍ ଡାକ୍ତର ପ୍ରହ୍ଲାଦ ଚରଣ ମହାନ୍ତି, ଅନୁସୟା ନାୟକ, ଯଶୋଧରା ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଗ୍ରାମୀ ପୂର୍ଣ୍ଣଚନ୍ଦ୍ର ଜୀଙ୍କର ଜ୍ୟେଷ୍ଠ ପୁତ୍ର ଶିବଜୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଅଜୟ କୁମାର ପଣ୍ଡା, କବି ପ୍ରଦୀପ୍ତ ପଣ୍ଡା, ଅମ୍ବିକା ଶତପଥୀ, ଅଭ୍ୟୁଦୟ ଦାସ, ଜ୍ୟୋତିର୍ମୟୀ ଶତପଥୀ, ମୋନାଲିସା ପାଣିଗ୍ରାହୀ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି। ନମସ୍କାର।